ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଚାରିଆଡ଼େ ଚାକିରି କରାଇଦେବା ନାଁରେ ଠକେଇ ରାକେଟ। ସରକାରୀ ଚାକିରି ଦେବା ନାଁରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ଠକ ଗୋଷ୍ଠୀ। ଏଭଳି ଚାକିରି କରାଇଦେବା ନାଁରେ ବିଭିନ୍ନ ଯୁବକ ଯୁବତୀଙ୍କୁ ଠକିଥିବା ଅଭିଯୋଗରେ କେଶରିଆ ହିନ୍ଦୁ ବାହିନୀ ରାଜ୍ୟ ସଭାପତି ସନ୍ତୋଷ ଭୋଳଙ୍କୁ ପୁଲିସ ଗିରଫ କରିଛି। ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ସୋମବାର ଲୋଇସିଂହା ଓ ଆଗଲପୁର ବ୍ଲକ ଅଞ୍ଚଳର ଠକେଇର ଶିକାର ହୋଇଥିବା ବ୍ୟକ୍ତିମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଭାବେ ସବୁ କଥା ଜଣାଇଥିଲେ। କେଶରିଆ ହିନ୍ଦୁ ବାହିନୀର ସନ୍ତୋଷ ଭୋଳ ବଟଲିଂ ପ୍ଲାଣ୍ଟରେ ଚାକିରି କରାଇଦେବା ନାଁରେ ବିଭିନ୍ନ ବ୍ୟକ୍ତିଙ୍କଠାରୁ 5,49,000 ଟଙ୍କା ନେଇଥିଲେ, କିନ୍ତୁ କାହାକୁ ଚାକିରି ଦେଇନଥିଲେ। ଟଙ୍କା ଫେରାଇବାକୁ କହିବାରୁ ଧମକ ଚମକ ଦେଇଥିଲେ। ଏଣୁ ଠକେଇର ଶିକାର ଯୁବକମାନେ ପୁଲିସର ଦ୍ୱାରସ୍ଥ ହୋଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସାଇବର ଥାନାରେ 420, 506 ଦଫାରେ ମାମଲା ରୁଜୁ ହୋଇଥିଲା। ମଙ୍ଗଳବାର ସନ୍ତୋଷଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି।
ହଁ, ସନ୍ତୋଷ ବଳ ଯେଉଁଟା ଆରେଷ୍ଟ ହେଇଛନ୍ତି, ସେଇଟା ଆମର ଲୋଇସିଙ୍ଗା ଏରିଆର କିଛି ଲୋକଙ୍କଠୁ 10 ଜଣ, ପ୍ରାୟ 10 ଜଣ ଲୋକଙ୍କଠୁ ସିଏ ଟଙ୍କା ନେଇଛନ୍ତି ବୋଲି ଯାହା ରିପୋର୍ଟ ହେଇଛି। ସେଥିରେ ଲୋଇସିଙ୍ଗା ଏରିଆର ଜଣେ ଲୋକ ରିପୋର୍ଟ କରିଛନ୍ତି। ସେଥିରେ ସାଇବର ଥାନାରେ ଆମର ଗୋଟେ କେସ୍ ହେଇଛି, ଯେହେତୁ ମନି ଟ୍ରାଞ୍ଜାକ୍ସନ୍ ଥିଲା ସେଥିରେ। ତ 5,49,000 ଟଙ୍କାର ଠକେଇ ହେଇଛି ଏବଂ ସେ ଆମର ଯେଉଁ ବୀରମୁଣ୍ଡାରେ ଯେଉଁ ଗ୍ୟାସ୍ ବଟଲିଂ ପ୍ଲାଣ୍ଟ ଅଛି, ସେଥିରେ ଚାକିରି କରିବେ ନାଁରେ ସେ ବିଭିନ୍ନ ଲୋକଙ୍କୁ, 10 ଜଣଙ୍କଠୁ ନେଇଥିଲେ ଟଙ୍କା। ସେଇ ଆଧାରରେ ଆମର ସାଇବର ଥାନାରେ case number 65 under by 2022 under section 420, 506 ଆଇପିସିରେ case ହେଇଛି ଏବଂ ସେ ଆରେଷ୍ଟ ହେଇଛନ୍ତି ଆଉ ତାଙ୍କୁ ଫରୱାର୍ଡ଼ କରାଯାଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।